ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ପୁଣି ଏକ ନୂତନ ଭିଡ଼ିଓରେ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆପଣ ଯଦି ଦୁଃଖରେ ଅଛନ୍ତି କିମ୍ବା ଋଣ କରଜରେ ବୁଡ଼ି ଯାଇଛନ୍ତି, ତାହେଲେ ଏହି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଏହି ଭିଡ଼ିଓରେ ଆପଣଙ୍କ ଜୀବନ ବିଷୟରେ ଏପରି କିଛି କୁହାଯାଇଛି, ଯାହାକୁ ଆପଣ ଶୁଣିବା ଦ୍ୱାରା ଆପଣଙ୍କ ସମସ୍ତ ସମସ୍ୟା ଦୂର ହେବା ସହ ଆପଣଙ୍କ ଜୀବନ ସମ୍ପୂର୍ଣ୍ଣ ରୂପେ ପରିବର୍ତ୍ତନ ହୋଇଯିବ। ଦର୍ଶକ ବନ୍ଧୁ, ଆପଣ ଯଦି ଚାକିରି ପାଇଁ ପ୍ରିପାରେସନ୍ କରୁଥିବେ, ସେଥିରେ କେବେ ସଫଳ ହେବେ ତାହା ଜାଣିପାରିବେ। ଦର୍ଶକ ବନ୍ଧୁ, ଆପଣଙ୍କ ମୋବାଇଲ ସ୍କ୍ରିନରେ ଦେଖୁଥିବେ ଦୁଇଟି ମନ୍ଦାର ଫୁଲ ଅଛି। ଯେଉଁ ଫୁଲଟି ଆପଣଙ୍କୁ ପସନ୍ଦ ଆସୁଛି, ସେହି ଫୁଲଟିକୁ ବାଛନ୍ତୁ। ସେହି ଫୁଲ ମାଧ୍ୟମରେ ଆମେ ଆପଣଙ୍କୁ ଜଣେଇଦେବୁ ଯେ ଆପଣଙ୍କ ଜୀବନରେ କ'ଣ ଘଟିବାକୁ ଯାଉଛି, ଆପଣଙ୍କ ସହିତ ଅତୀତରେ କ'ଣ ହୋଇଥିଲା, ଆଗକୁ କ'ଣ ଆପଣଙ୍କ ଜୀବନରେ ପରିବର୍ତ୍ତନ ଘଟିବ ତାହା ଜାଣିପାରିବେ। ଆପଣଙ୍କୁ 5 ସେକେଣ୍ଡର ଟାଇମ୍ ଦିଆଯାଉଛି। ଆପଣ ନିଜର ଇଷ୍ଟ ଦେବାଦେବୀଙ୍କୁ ସ୍ମରଣ କରି ଏକ ଫୁଲ ବାଛନ୍ତୁ। ଚାଲନ୍ତୁ ଜାଣିବା, ଯେଉଁମାନେ ପ୍ରଥମ ଫୁଲଟିକୁ ବାଛିଛନ୍ତି ତାଙ୍କ ଭାଗ୍ୟ କ'ଣ କହୁଛି। ଜାଣିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ କରାଯାଉଛି, ଯେଉଁମାନେ ବି ଆମ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରିଥାନ୍ତି, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆମ ଚ୍ୟାନେଲରେ ଯେକୌଣସି ବି ଭିଡ଼ିଓ ଅପଲୋଡ଼ ହେବ, ଆପଣଙ୍କ ପାଖକୁ ଫାଷ୍ଟ ନୋଟିଫିକେସନ୍ ଯାଇ ପହଞ୍ଚିବ। ଆପଣଙ୍କ ଭାଗ୍ୟ କହୁଛି, ଆପଣମାନେ ପୂର୍ବରୁ ଯେଉଁ ସବୁ କଷ୍ଟ ବା ସମସ୍ୟା ଦେଇ ଗତି କରୁଥିଲେ, ସେସବୁ ଆପଣଙ୍କଠୁ ଧୀରେ ଧୀରେ ଦୂରେଇ ଯିବ। ଆଗାମୀ ଦିନମାନଙ୍କରେ ବହୁତ ଉନ୍ନତି କରିବାକୁ ଯାଉଛନ୍ତି। ଏହା ସହିତ ଆପଣମାନଙ୍କ ମନରେ ଯଦି କୌଣସି ବି ପ୍ରଶ୍ନ ଥାଏ, ଏହାର ଉତ୍ତର ବହୁତ ଶୀଘ୍ର ଆପଣଙ୍କୁ ଧୀରେ ଧୀରେ ମିଳିବାକୁ ଯାଉଛି, ଯାହାଦ୍ୱାରା ଆପଣମାନଙ୍କ ମନରେ ଯେକୌଣସି ବି ସବୁ ଚିନ୍ତା ଥିଲା ତାହା ଦୂର ହୋଇ ଆପଣଙ୍କୁ ଧନ ପ୍ରାପ୍ତିର ସୂଚନା ମିଳୁଛି ଏବଂ ଆପଣମାନେ ଯେଉଁ ଋଣ କରଜରେ ବୁଡ଼ି ଯାଇଥିଲେ, ସେହି ଋଣ କରଜରୁ ବହୁତ ଜଲ୍ଦି ମୁକ୍ତି ପାଇବେ। ଆପଣ ଯେତେ ଟଙ୍କା ରୋଜଗାର କରୁଥିଲେ ମଧ୍ୟ ଆପଣ ସଞ୍ଚୟ କରିବାକୁ ଚାହୁଁଥିଲେ, ଯେକୌଣସି ବାଟରେ ହେଉ ସେ ଟଙ୍କାଟି ଖର୍ଚ୍ଚ ହୋଇଯାଉଛି। ଆପଣ ଯେତେ କଷ୍ଟ କଲେ ମଧ୍ୟ ସେହି ଟଙ୍କାକୁ ସଞ୍ଚୟ କରି ରଖିପାରୁନାହାନ୍ତି। ଆପଣ ଯେକୌଣସି କାର୍ଯ୍ୟକୁ ଆରମ୍ଭ କରୁଛନ୍ତି, ସେହି କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳୁନାହିଁ। ସେସବୁ ଆପଣଙ୍କ ଜୀବନରୁ ଧୀରେ ଧୀରେ ଦୂରେଇ ଯିବା ସହିତ ଆପଣ ଯେଉଁ ନୂତନ କାର୍ଯ୍ୟରେ ହାତ ଦେବେ, ସେହି କାର୍ଯ୍ୟରେ ନିହାତି ଆପଣଙ୍କୁ ସଫଳତା ମିଳିବ। ଆପଣଙ୍କର ଯେଉଁ ସବୁ ଚିନ୍ତା ଗୁଡ଼ିକ ଥିଲା, ସେହି ଚିନ୍ତାରୁ ବହୁତ ଜଲ୍ଦି ଆପଣମାନେ ମୁକ୍ତି ପାଇବେ। ଆପଣଙ୍କର ଯେଉଁ ଗ୍ରହ ଦଶା ଚାଲିଥିଲା, ସେହି ଗ୍ରହ ଦଶା ଖଣ୍ଡିତ ହେବା ସହିତ ଆପଣଙ୍କୁ ବହୁତ ଜଲ୍ଦି ଶୁଭ ଖବର ମିଳିବାକୁ ଯାଉଛି। ଦେଖନ୍ତୁ, ଆପଣଙ୍କ ଜୀବନରେ ଯାହା ଅତୀତରେ ବିତିଯାଇଛି ତାକୁ ମନେ ପକାଇ ଆଉ ଭାଙ୍ଗି ପଡ଼ନ୍ତୁ ନାହିଁ, କାରଣ ଆପଣ ଯଦି ସେହି କଥା ଗୁଡ଼ିକୁ ବାରମ୍ବାର ମନେ ପକାଇବେ, ଆପଣମାନେ ହୁଏତ ଯେଉଁ ନୂତନ କାର୍ଯ୍ୟଟିକୁ ଆରମ୍ଭ କରିବାକୁ ଯାଉଥିବେ, ସେଥିରେ ବି ଆପଣମାନେ ସକ୍ସେସ୍ ହୋଇପାରିବେ ନାହିଁ। ଆପଣମାନେ ପୂର୍ବରୁ କ'ଣ ହୋଇଛି ତାକୁ ଭୁଲିଯାଇ ଏବେ ବର୍ତ୍ତମାନ ଆପଣମାନେ ଯେଉଁ କାର୍ଯ୍ୟଟିକୁ କରୁଛନ୍ତି, ସେହି କାର୍ଯ୍ୟରେ କିପରି ସଫଳ ହେବେ ସେହି ଲକ୍ଷ୍ୟ ରଖି ଆଗକୁ ବଢ଼ନ୍ତୁ। ଏବେ ଜାଣିବା, ଯେଉଁମାନେ ଦ୍ୱିତୀୟ ଫୁଲଟିକୁ ବାଛିଥିଲେ ତାଙ୍କର ଭାଗ୍ୟ କ'ଣ କହୁଛି। ଏବେ ଆପଣମାନଙ୍କ ଜୀବନରେ ବହୁତ ସମସ୍ୟା ଘେରି ରହିଛି। ଆପଣମାନେ କେବେ ହେଲେ ବି ଜୀବନରେ ଉନ୍ନତି କରିପାରୁନାହାନ୍ତି। ପାରିବାରିକ ସମସ୍ୟା ଘେରି ରହିଯାଇଛି। ଆପଣମାନେ ଯେଉଁ କାମଟିକୁ ଭାବୁଛନ୍ତି ମୁଁ କରିଦେବି, ସେହି କାମଟିରେ ଆପଣମାନେ ସଫଳ ହେବା ପରିବର୍ତ୍ତେ ଆପଣଙ୍କୁ ଓଲଟା ଫଳ ମିଳୁଛି।
ସେଥିପାଇଁ ଆପଣମାନେ ସବୁବେଳେ ଚିନ୍ତାରେ ରହୁଛନ୍ତି, ଯାହା ଆପଣମାନେ ଅନ୍ୟ ଆଗରେ ପ୍ରକାଶ କରିପାରୁନାହାନ୍ତି। ଆପଣମାନେ ଆଉ ଜମାରୁ ବି ଚିନ୍ତାରେ ରୁହନ୍ତୁନି, କାରଣ ବହୁତ ଶୀଘ୍ର ଆପଣମାନଙ୍କର ସବୁ ସମସ୍ୟା ଦୂର ହେବାକୁ ଯାଉଛି। ଆପଣମାନେ ଯେକୌଣସି ବି କାର୍ଯ୍ୟଟିକୁ ଆରମ୍ଭ କରୁଛନ୍ତି, ସେହି କାର୍ଯ୍ୟରେ ଆପଣମାନଙ୍କୁ ନିହାତି ସକ୍ସେସ୍ ମିଳିବ ଏବଂ ଆପଣମାନେ ଚାକିରି କ୍ଷେତ୍ରରେ ଯେଉଁ ପ୍ରୟାସ କରୁଥିଲେ, ସେଥିରେ ମଧ୍ୟ ଆପଣମାନେ ବହୁତ ଶୀଘ୍ର ସକ୍ସେସ୍ ପାଇବାକୁ ଯାଉଛନ୍ତି। ଆପଣଙ୍କୁ କମ୍ ପରିଶ୍ରମରେ ମଧ୍ୟ ଭଲ ଫଳ ମିଳିବାକୁ ଯାଉଛି। ଆପଣମାନେ ଯେକୌଣସି ଚିନ୍ତାରେ ରହୁଥିଲେ, ସେହି ଚିନ୍ତାର ଅନ୍ତ ଘଟି ଆପଣମାନେ ସେହି କାର୍ଯ୍ୟରେ ଆଗକୁ ଆଗକୁ ଉନ୍ନତି କରିବାକୁ ଯାଉଛନ୍ତି। ଆପଣଙ୍କ ଜୀବନ ସମ୍ପୂର୍ଣ୍ଣ ରୂପେ ପରିବର୍ତ୍ତନ ହେବାକୁ ଯାଉଛି। ଆପଣମାନେ ଆଉ କିଛି ଦିନ ଅପେକ୍ଷା କରନ୍ତୁ, ଆପଣମାନେ ନିଜେ ହିଁ ଜାଣିପାରିବେ ଆପଣଙ୍କ ଜୀବନରେ କ'ଣ ସବୁ ପରିବର୍ତ୍ତନ ଘଟିଛି, ଆପଣଙ୍କୁ କିପରି ଭାବରେ ସଫଳତା ମିଳିଛି। ଆଉ କିଛି ଦିନ ପରେ ଆପଣଙ୍କ ଜୀବନରେ ବହୁତ ଭଲ ସମୟ ଆସିବାକୁ ଯାଉଛି। ଯେପରି ଆପଣମାନେ କଠିନ ପରିଶ୍ରମ କରିଛନ୍ତି, ତାର ତ ସଫଳତା ଆପଣମାନେ ବହୁତ ଶୀଘ୍ର ପାଇବାକୁ ଯାଉଛନ୍ତି ଏବଂ ଯେପରି ଦୁଃଖ ପରେ ସୁଖ ଆସେ, ସେହିପରି ଆପଣଙ୍କ ଜୀବନରେ ମଧ୍ୟ ସୁଖ ଆସିବାକୁ ଯାଉଛି। ଆପଣମାନେ ନିହାତି ପରିଶ୍ରମ ଜାରି ରଖନ୍ତୁ, ବହୁତ ଶୀଘ୍ର ଆପଣମାନେ ସଫଳତା ପାଇବେ। ଏବଂ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରି ସେୟାର କରିଦିଅନ୍ତୁ।